Morning, dear students. ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବରଗଡ଼ ତରଫରୁ ମୁଁ ଶିକ୍ଷକ ପ୍ରଶିକ୍ଷକ ଜନକ ସେଠ ଆପଣମାନଙ୍କୁ ଆଜିର ମୋର ଡିଜିଟାଲ ଲର୍ଣ୍ଣିଂ କ୍ଲାସକୁ ସ୍ୱାଗତ କରୁଛି। ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସାରା ପୃଥିବୀ ଥରହର। ଏହି କରୋନା ମହାମାରୀ ଯୋଗୁଁ ପୃଥିବୀର ସମସ୍ତ ବିଭାଗ, ସମସ୍ତ କ୍ଷେତ୍ରକୁ ଧ୍ୱଂସ କରିଦେଇଛି। ଏଥିରେ ଶିକ୍ଷା ମଧ୍ୟ ବାଦ ଯାଇନି। କିନ୍ତୁ ଆମେ ମନୁଷ୍ୟ ସମାଜ ଏହି ବିପଦକୁ ବେଖାତିର କରି ଏକ ଅଭିନବ ପ୍ରୟାସରେ ଶିକ୍ଷାକୁ କେମିତି ଅଧିକ ସୁଦୃଢ଼ କରିବାକୁ ଏବଂ ଶିକ୍ଷାର୍ଥୀମାନଙ୍କୁ କେମିତି ପ୍ରତିଦିନ ଶିକ୍ଷା ସହିତ ଜଡ଼ିତ ରଖିବାକୁ ଏକ ଡିଜିଟାଲ ଲର୍ଣ୍ଣିଂ ପ୍ରୋସେସ୍ ଆମେମାନେ ଆପଣଙ୍କ ସାମ୍ନାକୁ ଆଣିଛୁ। ଆଜି ମୁଁ PC 5ର ୟୁନିଟ୍ 6 ସାମାଜିକ ବିଜ୍ଞାନ ଶିକ୍ଷା ବିଷୟରେ ତୁମମାନଙ୍କୁ ଧାରଣା ଦେବି ବା ସାମାଜିକ ବିଜ୍ଞାନ ଶିକ୍ଷା ବିଷୟରେ ଆଲୋଚନା କରିବି। ସାମାଜିକ ବିଜ୍ଞାନ ଏହା ଏକ ଏମିତି ବିଷୟବସ୍ତୁ ଯାହା ମଣିଷ ସମାଜ ତଥା ପରିବେଶକୁ ଅଧ୍ୟୟନ କରେ। ହଁ ପିଲାମାନେ, ସାମାଜିକ ବିଜ୍ଞାନ ଏହା ଏକ ଏମିତି ବିଷୟବସ୍ତୁ ଯାହା ପରିବେଶ ତଥା ପରିବେଶକୁ ଅଧ୍ୟୟନ କରେ। It study about the human and environment and their relationship. ମଣିଷ ସମାଜ ତଥା ପରିବେଶ ସହ ସମ୍ପର୍କକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରେ। Yes, dear student, social science deals with the relationship between man and environment. It study the relationship between man and environment. ସମାଜ, ମଣିଷ ସମାଜ ତଥା ପରିବେଶ ସହିତ ଯେଉଁ ସମ୍ପର୍କ ଅଛି, ତାହାର ପୁଙ୍ଖାନୁପୁଙ୍ଖ ଆଲୋଚନା ହିଁ ସାମାଜିକ ବିଜ୍ଞାନ। ଜେମ୍ସ ହାଏଙ୍କ ମତରେ, ଆକର୍ଡିଂ ଟୁ ଜେମ୍ସ ହାଏ, ଏହା ଏକ ପଠନ ଉପଯୋଗୀ ଶିକ୍ଷଣ ବିଷୟ ଯାହା ସମସାମୟିକ ବୁଝାମଣାର ସୂଚନା ଦିଏ ଏବଂ ଏହା ପ୍ରାକୃତିକ ଅପ୍ରାକୃତିକ ଉଦ୍ଦୀପକ ଯାହା ସାମାଜିକ ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି କରେ। ଏଥିରେ ନିମ୍ନଲିଖିତ ବିଷୟବସ୍ତୁ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି। ସାମାଜିକ ବିଜ୍ଞାନରେ ବିଭିନ୍ନ ବିଷୟବସ୍ତୁ ଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି, ଯଥା ଭୂଗୋଳ, ଇତିହାସ, ନଗର ବିଜ୍ଞାନ, ଅର୍ଥନୀତି, ରାଜନୀତି ବିଜ୍ଞାନ, ଆଇନ, ମନୋବିଜ୍ଞାନ ଇତ୍ୟାଦି। ଅର୍ଥାତ୍ ବିଭିନ୍ନ ବିଷୟବସ୍ତୁର ସମାହାର ହିଁ ଆମର ସାମାଜିକ ବିଜ୍ଞାନ। ବର୍ତ୍ତମାନ ପିଲାମାନେ, ଏଠି ସାମାଜିକ ପାଠର ଅନ୍ୟ ଏକ ବିଷୟ ଆମ ସାମ୍ନାକୁ ଆସୁଛି। ଅର୍ଥାତ୍ ସାମାଜିକ ବିଜ୍ଞାନ ଗୋଟିଏ ଆଉ ସାମାଜିକ ପାଠ ଗୋଟିଏ। ତ ବର୍ତ୍ତମାନ ଆମେ ଦେଖିବା ସାମାଜିକ ପାଠର ଅର୍ଥ କ'ଣ। ବିଦ୍ୟାଳୟ ପାଠ୍ୟକ୍ରମର ଏମିତି ଏକ ବିଷୟ ଯାହା ସାମାଜିକ ସମ୍ପର୍କ, ସାମାଜିକ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରେ ଏବଂ ଏହା ସାମାଜିକ ବିଜ୍ଞାନରୁ ଉଦ୍ଧୃତ। ସାମାଜିକ ବିଜ୍ଞାନର କିଛି ଅଂଶ ସେଟା ହେଉଛି ସାମାଜିକ ପାଠ। ମାନେ ସାମାଜିକ ବିଜ୍ଞାନର ସରଳୀକୃତ ଅଂଶ ହେଉଛି ସାମାଜିକ ପାଠ। ଏହା ସାମାଜିକ ବିଜ୍ଞାନରୁ ହିଁ ଉଦ୍ଧୃତ ହୋଇଥାଏ। ବିଦ୍ୟାଳୟ ପାଠ୍ୟକ୍ରମରେ ଯେଉଁ ସାମାଜିକ ବିଜ୍ଞାନ ଅଛି, ତାହାର ଗୋଟିଏ ଗୋଟିଏ ଛୋଟ ଛୋଟ ଅଂଶ ହିଁ ସାମାଜିକ ପାଠ। ଏହି ସାମାଜିକ ପାଠ ପ୍ରାଥମିକ ସ୍ତରର ପିଲା ପାଇଁ ଉଦ୍ଦିଷ୍ଟ। ସାମାଜିକ ପାଠଟା ପ୍ରାଥମିକ ବିଦ୍ୟାଳୟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ତ ପିଲାମାନେ, ସାମାଜିକ ବିଜ୍ଞାନ ହେଉଛି ସମ୍ପୂର୍ଣ୍ଣ ପାଠ ଏବଂ ସାମାଜିକ ପାଠଟା ସେହି ସାମାଜିକ ବିଜ୍ଞାନ କିଛି ଅଂଶ, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟର ବିଷୟବସ୍ତୁରେ ଅନ୍ତର୍ଭୁକ୍ତ ଅଛି। ବର୍ତ୍ତମାନ ପିଲାମାନେ, ସାମାଜିକ ବିଜ୍ଞାନ ଏବଂ ସାମାଜିକ ପାଠ ମଧ୍ୟରେ ପାର୍ଥକ୍ୟ କ'ଣ ତାହା ବିଷୟରେ ଜାଣିବା। ସାମାଜିକ ବିଜ୍ଞାନ ଓ ସାମାଜିକ ପାଠ। ନମ୍ବର 1 ପାର୍ଥକ୍ୟ ହେଲା, ସାମାଜିକ ବିଜ୍ଞାନ ସାମାଜିକ ପାଠର ଏକ ମୁଖ୍ୟ ସ୍ରୋତ। ସାମାଜିକ ବିଜ୍ଞାନ ହେଉଛି ସାମାଜିକ ପାଠର ମୁଖ୍ୟ ସ୍ରୋତ। ସାମାଜିକ ପାଠ ହେଉଛି ସାମାଜିକ ବିଜ୍ଞାନର ଏକ ସରଳୀକୃତ ଅଂଶ। ସାମାଜିକ ବିଜ୍ଞାନଟା ହେଉଛି ସାମାଜିକ ପାଠର ମୁଖ୍ୟ ସ୍ରୋତ ଏବଂ ସାମାଜିକ ପାଠଟା ସାମାଜିକ ବିଜ୍ଞାନର ସରଳୀକୃତ ଅଂଶ। 2 ନମ୍ବର ପାର୍ଥକ୍ୟ ହେଲା, ସାମାଜିକ ବିଜ୍ଞାନ ଉଚ୍ଚତର ପଠନ ପାଇଁ ଉଦ୍ଦିଷ୍ଟ, ସାମାଜିକ ପାଠ ପ୍ରାଥମିକ ସ୍ତର ପାଇଁ ଉଦ୍ଦିଷ୍ଟ। 3 ନମ୍ବର, ସାମାଜିକ ବିଜ୍ଞାନ ଜ୍ଞାନ ଆହରଣ ଉପରେ ଗୁରୁତ୍ୱ ଦିଏ, ସମ୍ପୂର୍ଣ୍ଣ ଜ୍ଞାନ ଆହରଣ ଉପରେ ଗୁରୁତ୍ୱ ଦିଏ। ସାମାଜିକ ପାଠ କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ଉପରେ ଗୁରୁତ୍ୱ ଦିଏ।
ସାମାଜିକ ପାଠଟା କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ଉପରେ ଗୁରୁତ୍ୱ ଦିଏ। ନମ୍ବର 4, ସାମାଜିକ ବିଜ୍ଞାନ ବିଭିନ୍ନ ବସ୍ତୁର ସମାହାର, ଯଥା ଭୂଗୋଳ, ଇତିହାସ, ଅର୍ଥଶାସ୍ତ୍ର, ରାଜନୀତି ବିଜ୍ଞାନ ଇତ୍ୟାଦି। ହ୍ୱେରାଜ୍ ସାମାଜିକ ପାଠଟା ଏଇ ସାମାଜିକ ବିଜ୍ଞାନ ବିଭିନ୍ନ ବିଷୟବସ୍ତୁର କିଛି କିଛି ଅଂଶ। ସେହି ସାମାଜିକ ବିଜ୍ଞାନର ସରଳୀକୃତ ଅଂଶ ହେଉଛି ସାମାଜିକ ପାଠ। ମାନେ ସେଇ ଭୂଗୋଳ, ଇତିହାସ, ଅର୍ଥଶାସ୍ତ୍ର, ନଗର ବିଜ୍ଞାନର କିଛି କିଛି ଅଂଶ ସାମାଜିକ ପାଠରେ ଅନ୍ତର୍ଭୁକ୍ତ ହେଇଛି। ଆଉ ଗୋଟେ ପାର୍ଥକ୍ୟ ହେଲା, ସାମାଜିକ ବିଜ୍ଞାନ ଏକ ବୃହତ ପରିସର। ଏହାର ପରିସର, ଏହାର ସ୍କୋପଟା ବହୁତ ବଡ଼। ସାମାଜିକ ପାଠରେ ଏହା ଏକ ସଂକୀର୍ଣ୍ଣ ପରିସର, ଛୋଟିଆ ପରିସର। ମାନେ ସାମାଜିକ ବିଜ୍ଞାନର କିଛି କିଛି ଅଂଶ, ବିଭିନ୍ନ ସାମାଜିକ ବିଜ୍ଞାନ ବିଭିନ୍ନ ବିଷୟର କିଛି କିଛି ଅଂଶ ହିଁ ସାମାଜିକ ପାଠରେ ଥାଏ। ଯେହେତୁ ସାମାଜିକ ପାଠରେ କିଛି କିଛି ଅଂଶ ଥାଏ, ସେଥିପାଇଁ ଏହାର ପରିସର ଟିକେ ଛୋଟ। ଆଉ ଏକ ପାର୍ଥକ୍ୟ ହେଲା, ସାମାଜିକ ବିଜ୍ଞାନ ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପନ୍ଥାରେ ଶିକ୍ଷାଦାନ କରାଯାଏ। ସାମାଜିକ ବିଜ୍ଞାନଟା ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷାଦାନ ପଦ୍ଧତିରେ ପଢ଼ାଯାଏ। ସାମାଜିକ ପାଠ ଶିଶୁ କେନ୍ଦ୍ରିକ ପନ୍ଥାରେ ଶିକ୍ଷାଦାନ ଦିଆଯାଏ। ସାମାଜିକ ପାଠ ହେଲା ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତିରେ ଶିକ୍ଷାଦାନ ଦିଆଯାଏ। ଆଉ ଗୋଟେ ପାର୍ଥକ୍ୟ ହେଲା, ସାମାଜିକ ବିଜ୍ଞାନ ଏଥିରେ ପାଠକ ସଂଖ୍ୟା କମ୍ ଦେଖିବାକୁ ମିଳେ। ଯେହେତୁ ଏହାର ସ୍କୋପଟା ବହୁତ ବହୁତ ଭାଷ୍ଟ ବା ବହୁତ ବଡ଼, ଏଥିରେ ପାଠକ ସଂଖ୍ୟା ବହୁତ କମ୍ ଦେଖାଯାଏ। ଆଉ ସାମାଜିକ ପାଠରେ ପାଠକଙ୍କ ସଂଖ୍ୟା ବେଶୀ। ଯେହେତୁ ଏଟା କମ୍ପଲସରି ଆମର ପ୍ରାଇମେରୀ ଏଜୁକେସନରେ କିଛି ସାମାଜିକ ବିଜ୍ଞାନର କିଛି କିଛି ଅଂଶ ଏଥିରେ କ୍ଲାସ୍ 10th ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଥିବ, ସେଥିପାଇଁ ଏହାର ପାଠକଙ୍କ ସଂଖ୍ୟା ବହୁତ। ତ ପିଲାମାନେ, ଏହା ସାମାଜିକ ବିଜ୍ଞାନ ଓ ସାମାଜିକ ପାଠ ବିଷୟରେ ରିଲେସନସିପ୍ ବା ପାର୍ଥକ୍ୟ, ଡିଫରେନ୍ସ। ବର୍ତ୍ତମାନ ସାମାଜିକ ବିଜ୍ଞାନର ପ୍ରକୃତି ବିଷୟରେ ଆମେ ଆଲୋଚନା କରିବା। ସାମାଜିକ ବିଜ୍ଞାନ ବହୁତ ଗୁଡ଼ିଏ ପ୍ରକୃତି ଅଛି। ନମ୍ବର 1, ସାମାଜିକ ବିଜ୍ଞାନ ବିଭିନ୍ନ ବିଷୟବସ୍ତୁ ସହ ସମନ୍ୱିତ। ଯେପରିକି ମୁଁ ଆଗରୁ କହିସାରିଛି, ସାମାଜିକ ବିଜ୍ଞାନ ହେଉଛି ଅନେକ ବିଷୟବସ୍ତୁର ସମାହାର। ଭୂଗୋଳ, ଅର୍ଥନୀତି, ଇତିହାସ, ନଗର ବିଜ୍ଞାନ, ଏସବୁର ସମାହାର ହେଉଛି ସାମାଜିକ ବିଜ୍ଞାନ। ସବୁକୁ ନେଇକି ହିଁ ସାମାଜିକ ବିଜ୍ଞାନ ଗଠିତ ହୋଇଛି, ଅର୍ଥାତ୍ ବିଭିନ୍ନ ବିଷୟବସ୍ତୁ ସହିତ ସମନ୍ୱିତ। ନମ୍ବର 2, ସାମାଜିକ ବିଜ୍ଞାନ ମଣିଷ ସମାଜର ସୃଷ୍ଟି, ବିକାଶ ଏବଂ ସମ୍ପର୍କ ଉପରେ ଅଧ୍ୟୟନ କରେ। ନମ୍ବର 3, ସାମାଜିକ ବିଜ୍ଞାନ ସାମାଜିକ ମୂଲ୍ୟବୋଧର ବିକାଶ ଉପରେ ଗୁରୁତ୍ୱ ଦିଏ। ନମ୍ବର 4, ସାମାଜିକ ବିଜ୍ଞାନ ବୁଝାମଣା ଭାବନା ସୃଷ୍ଟି କରେ। ନେକ୍ସଟ, ସାମାଜିକ ବିଜ୍ଞାନ ନାଗରିକତା ଜ୍ଞାନର ବିକାଶ କରେ। ନେକ୍ସଟ, ସାମାଜିକ ବିଜ୍ଞାନ ସମୟ ଜ୍ଞାନ ଓ ସ୍ଥାନ ସମ୍ବନ୍ଧୀୟ ଜ୍ଞାନର ବିକାଶ କରେ। ନେକ୍ସଟ, ସାମାଜିକ ବିଜ୍ଞାନ ସାମାଜିକ ସଚେତନତା ସୃଷ୍ଟି କରେ। ତ ପିଲାମାନେ, ଆଜି ଆମେ ସାମାଜିକ ବିଜ୍ଞାନର ଅର୍ଥ, ଏହା କିପରି ସାମାଜିକ ପାଠ ସହିତ ପାର୍ଥକ୍ୟ ଅଛି ବା ଭିନ୍ନ ଅଛି ଏବଂ ସାମାଜିକ ବିଜ୍ଞାନ ପ୍ରକୃତି ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସୋପାନରେ ଏହି ସାମାଜିକ ବିଜ୍ଞାନ ପରିସର ଏବଂ ଉଦ୍ଦେଶ୍ୟ ବିଷୟରେ ଆମେ ଆଲୋଚନା କରିବା। ତ ଆଜିର ବିଷୟବସ୍ତୁକୁ ମୁଁ ରଖିବା ପୂର୍ବରୁ ତୁମମାନଙ୍କ ପାଇଁ ଏକ ଛୋଟିଆ ପ୍ରଶ୍ନ। ସାମାଜିକ ପାଠ ଓ ସାମାଜିକ ବିଜ୍ଞାନ ମଧ୍ୟରେ ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ପ୍ରଶ୍ନ ଆଉଥରେ, ସାମାଜିକ ପାଠ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ତ ପିଲାମାନେ, ଆଜି ପାଇଁ ଏତିକି। ପିଲାମାନେ, ଯିବା ପୂର୍ବରୁ ବର୍ତ୍ତମାନ ଏ କରୋନା ବିପଦ ଯୋଗୁଁ ସଚେତନ ଧର୍ମୀ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବାକୁ ଯାଉଛି। ବର୍ତ୍ତମାନ କରୋନା ବିପଦରେ ସାରା ପୃଥିବୀ ଥରର ଯେଉଁ ହେଇଛି, କରୋନା ଆୱାରନେସ୍ ସିରିଜ୍ ମୋର ଗୋଟେ ପ୍ରୋଗ୍ରାମ ଚାଲିଛି। ସେହି ଅନ୍ତର୍ଗତ ବିଭିନ୍ନ ପ୍ରକାର ସଚେତନମୂଳକ ଗୀତ ମୁଁ ପରିବେଷଣ କରିକିରି ଆପଣଙ୍କ ପାଖକୁ ପହଞ୍ଚି। ସେ ମଧ୍ୟରୁ ଆଜି ଏକ ମୁଁ ଗୋଟେ ସୁନ୍ଦର ସଚେତନ ଧର୍ମୀ ଗୀତ ଗାଉଛି, ଯେଉଁଟାକି ପରିବେଶ କନଜରଭେସନ ଉପରେ ପର୍ଯ୍ୟବେସିତ ହେଇଛି। ଆସ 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 ମୋର ଭାଇ ଭଉଣୀ, ଆସ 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 ଭାଇ ଭଉଣୀ, ଶୁଣ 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 ହୋ ସତର୍କ ବାଣୀ। ଆରେ ଗଛ କାଟିଲ ଜାନି ଜାନି, ବିପଦ ଦେଲ ସତେ ଆନି।
ଆରେ ଗଛ କାଟିଲ ଜାନି ଜାନି, ବିପଦ ଦେଲ ସତେ ଆନି। ଚେରେ ଜନ୍ତୁ ମାରଲ ବୁଲି ବୁଲି, ଝାରେ ପତ୍ରେ ସତେ ଘାଟି ସାନି। କେତେ ସହେବାରେ କେତେ ସହେବା, କେତେ ସହେବାରେ କେତେ ସହେବା, କେତେ ସହେବା ଇ ପ୍ରକୃତି ଦେଖି। ଏନ୍ତା ବିପଦ ସତେ ଆର୍ ଜନମ ନେବା, ଏନ୍ତା ବିପଦ ସତେ ଆର୍ ଜନମ ନେବା, ଯଦି ନାଇଁ ଯିବ ତୁମେ ସୁଧୁରି ହୋ, କଥା ମାନ। ଚାଲ ପରିବେଶକେ କର୍ମା ସୁନ୍ଦର ସବୁ ସ୍ଥାନ ହୋ, କଥା ମାନ। ଯଦି ନାଇଁ ଯିବ ତୁମେ ସୁଧୁରି ହୋ, କଥା ମାନ। ଚାଲ ପରିବେଶକେ କର୍ମା ସୁନ୍ଦର ସବୁ ସ୍ଥାନ ହୋ, କଥା ମାନ। ଆସ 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 ମୋ ଭାଇ ଭଉଣୀ, ଶୁନ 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 ହୋ ସତର୍କ ବାଣୀ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆଗେଇ ଆସ, ଜାଗି ଉଠ। ଆମ ପରିବେଶ ଆମ ହାତରେ, ଏ ପରିବେଶ ସୁରକ୍ଷା ଆମ ହାତରେ। କୌଣସି ଜୀବଜନ୍ତୁ, ପକ୍ଷୀ, ପଶୁପକ୍ଷୀକୁ ମାରିବା ନାହିଁ, ଏହାର ସଂରକ୍ଷଣ କରିବା, ତା ସହିତ ସହିତ ଡିଫରେଷ୍ଟେସନକୁ ବନ୍ଦ କରିବା ଏବଂ ଯେତେ ମାତ୍ରାରେ ଗଛ ଲଗାଇବା ଆମ ପାଇଁ ସେତେ ଭଲ। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବରଗଡ଼ ତରଫରୁ ମୁଁ ଜନକ ସେଠ ରହିଲି। ଧନ୍ୟବାଦ, ନମସ୍କାର।